ଆଜି ହେଉଛି ପବିତ୍ର ଇଦ୍ ଉଲ୍ ଫିତର ପର୍ବ। ସମଗ୍ର ଦେଶରେ ମୁସଲମାନ ସମ୍ପ୍ରଦାୟର ପବିତ୍ର ଇଦ୍ ପର୍ବ ପାଳିତ ହୋଇଛି। ପବିତ୍ର ଇଦ୍ ପର୍ବ ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କରୋନା ପାଇଁ ଦେଶରେ ଲକଡାଉନ ଲାଗୁ ହୋଇଥିବାରୁ ସାମାଜିକ ଦୂରତ୍ୱ ରକ୍ଷା କରି ଇଦ୍ ପର୍ବ ପାଳନ କରିବାକୁ ମୋଦି ଅପିଲ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମଧ୍ୟ ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଇଦ୍ ପାଇଁ ମୁସଲମାନ ସମ୍ପ୍ରଦାୟକୁ ଶୁଭକାମନା ଜଣାଇଛନ୍ତି। ମେଟ୍ରୋ ଟିଭି ପରିବାର ପକ୍ଷରୁ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ, ଭଦ୍ରକ, ଭୁବନେଶ୍ୱର ଆଦି ସ୍ଥାନରେ ମଧ୍ୟ ଇଦ୍ ପର୍ବ ମହାସମାରୋହରେ ପାଳିତ ହୋଇଛି। ଦିନକରେ ଚିହ୍ନଟ ହେଲେ 103 ପଜିଟିଭ୍। ରାଜ୍ୟରେ କରୋନା ସଂଖ୍ୟା ଛୁଇଁଲା 1438। ଆଜି ରାଜ୍ୟରେ ପୁଣି 103 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1438 ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା 103 ଆକ୍ରାନ୍ତମାନଙ୍କ ମଧ୍ୟରୁ 96 ଜଣ ସଙ୍ଗରୋଧରେ ରହିଥିବା ବେଳେ 7 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ପବିତ୍ର ସ୍ନାନ ପୂର୍ଣ୍ଣିମା ପାଇଁ ଡିଜି ଅଭୟପୁରୀରେ ପହଞ୍ଚିଛନ୍ତି। ସ୍ନାନ ପୂର୍ଣ୍ଣିମା ବେଳେ କିଭଳି ଆଇନ ଶୃଙ୍ଖଳା ରକ୍ଷା କରାଯାଇପାରିବ, ସେଥିପାଇଁ ସମୀକ୍ଷା କରିଛନ୍ତି। କଳାହାଣ୍ଡିର ଧର୍ମଗଡ଼ ବ୍ଲକର ବେହେରାଗୁଡ଼ା ହାତିଆନ ଗ୍ରାମର 34 ଜଣ ପ୍ରବାସୀ ସୁଦୂର ଗୋଆରୁ ବସରେ ଫେରିଛନ୍ତି। ଗୋଆରୁ ଫେରିବା ପାଇଁ ଏହି ପ୍ରବାସୀମାନେ 1,95,000 ଟଙ୍କା ଭଡ଼ା ଦେଇଛନ୍ତି।
ପ୍ରବାସୀ ଶ୍ରମିକମାନେ ଯେନ୍ ଭଳିଆ ତଳିତଳାନ୍ତ ହେଉଛନ୍, ଭାରତବର୍ଷରେ ବୋଧେ ଅଭୂତପୂର୍ବ। ଆମେ ତ କେବେ ଏନ୍ତା ହଇରାଣ ହେବାଟା ନାଇଁ ଦେଖି। ହଜାର ହଜାର ସଂଖ୍ୟାରେ ଆପଣ ଯଦି କହିବେ ବେଲେ ଭାରତବର୍ଷର ଅନେକ ରାଜ୍ୟର ଶ୍ରମିକମାନେ ପାଦରେ ଚାଲି ଚାଲି କରି, ସାଇକେଲରେ, ବସ୍ରେ କିମ୍ବା ନିଜର ବ୍ୟବସ୍ଥାରେ ଶହ ଶହ କିଲୋମିଟର ସେମାନେ ରାସ୍ତା ଇଏ କରି ଗାଁକେ ପହଞ୍ଚିବା ଲାଗି ଅତି ବ୍ୟଗ୍ରତାର ସହିତ ସେମାନେ ବାହାରୁଛନ୍। ଆସବା ରାସ୍ତାରେ ଖାଇବାର ଲାଗି, ପାଣି ଟିକକ ଲାଗି ନାଇଁ ନଥିଲା ଅସୁବିଧାର ସମ୍ମୁଖୀନ ହେଉଛନ୍। ସେ ରାସ୍ତା ଭିତରେ କେନ୍ ଗର୍ଭବତୀ ମା ଛୁଆ ପ୍ରସବ କରୁଛି, କେତେବେଳେ ଗାଡ଼ିର ଆକ୍ସିଡେଣ୍ଟ ହେଉଛନ୍ ତ ଲେବରମାନେ ମରିଯାଉଛନ୍, କେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି, ଲେବର ମରିଯାଉଛନ୍, କେତେବେଳେ ଖାଇବା ଲାଗି ନାଇଁ ପାଇକରି ବି ଲେବରମାନେ ରାସ୍ତାରେ ମରବାର ଗୁଡ଼ାଏ ଉଦାହରଣ ଆପଣମାନେ ଦେଖୁଥିବେ।
ଆଜି ଭଜନ ସମ୍ରାଟ ଭିକାରୀ ବଳଙ୍କ ଜୟନ୍ତୀ। ଏହି ଅବସରରେ ତାଙ୍କ ପ୍ରତି ଓଡ଼ିଶାବାସୀ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଜଗନ୍ନାଥଙ୍କ ଭକ୍ତିପୂତ ଭଜନ ପାଇଁ ଭିକାରୀ ବଳ ଓଡ଼ିଶାର ଘରେ ଘରେ ପରିଚିତ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଅନ୍ୟତମ କର୍ଣ୍ଣଧାର ପାଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର ଆଜି ପୁଣ୍ୟତିଥି। ଏହି ଅବସରରେ ରାଜ୍ୟପାଳ ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି।